ସୁରକ୍ଷା ବିଭାଗରେ ନିଯୁକ୍ତି ସୁଯୋଗ ଅଲ୍ ଓଭର ଓଡ଼ିଶା ପିଲାଙ୍କ ପାଇଁ। ଦେଖନ୍ତୁ, ସୁରକ୍ଷା ବିଭାଗରେ ଗୋଟେ ଜବ୍ ଭ୍ୟାକେନ୍ସି ଆସିଛି। ଭୁବନେଶ୍ୱର, କଟକ, ଯାଜପୁର, ଭଦ୍ରକ, ରାଉରକେଲା, ସମ୍ବଲପୁର, କେନ୍ଦୁଝରରେ ଆପଣ ଜବ୍ କରିପାରିବେ। 9,000ରୁ 16,000 ଆପଣଙ୍କର ମନ୍ଥଲି ସାଲାରୀ ରହୁଛି। Hospital, apartment, showroom, college, plant ଏବଂ କମ୍ପାନୀରେ ଆପଣଙ୍କର ଜବ୍ ରହିବ। ଏଠି କଣ୍ଟାକ୍ଟ ନମ୍ବର ମଧ୍ୟ ଦିଆଯାଇଛି। ଏ କଣ୍ଟାକ୍ଟ ନମ୍ବରକୁ ଆପଣମାନେ କଲ୍ କରିକି ପଚାରିପାରିବେ। ଚାଲନ୍ତୁ, ଭିଡ଼ିଓରେ ପୁରା ମୁଁ ଡିଟେଲ୍ସରେ କହିବି କେଉଁ କେଉଁ ଜାଗାରେ ଆପଣଙ୍କର ପୋଷ୍ଟିଂ ରହିବ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଆପଣଙ୍କର କ'ଣ ହାଇଟ୍ ରହୁଛି। ତା ପୂର୍ବରୁ ଯେଉଁମାନେ ପ୍ରଥମ କରିକି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପରେ ଯଦି ଏପର୍ଯ୍ୟନ୍ତ ଆପଣମାନେ ଜଏନ୍ ନାହାନ୍ତି, ଡେସ୍କ୍ରିପସନ୍ ବକ୍ସ ତଳପଟେ ଆପଣମାନେ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ପାଇଯିବେ ଆଉ ସେଠିକୁ ଯାଇକି ଆପଣମାନେ ଜଏନ୍ ହୋଇଯାଆନ୍ତୁ। ତ ଫ୍ରେଣ୍ଡ, ଭିଡ଼ିଓଟିକୁ ପୁରା କେୟାରଫୁଲି ଦେଖନ୍ତୁ, ତାହେଲେ ଆପଣମାନେ ସବୁକିଛି ଡିଟେଲ୍ସ ବୁଝିବେ। ଏହାକୁ ସ୍କିପ୍ କରନ୍ତୁ ନାହିଁ। ମଝିରେ ସ୍କିପ୍ କଲେ ଆପଣମାନେ କିଛି ବୁଝିପାରିବେନି। ଭିଡ଼ିଓକୁ ପୁରା ଡିଟେଲ୍ସ ଦେଖନ୍ତୁ। ଭ୍ୟାକେନ୍ସି ରହୁଛି ଆପଣଙ୍କର ସିକ୍ୟୁରିଟି ଗାର୍ଡ଼ର ଆପଣଙ୍କ ଭ୍ୟାକେନ୍ସି ଏଠି ରହିଲା। ରହିବା ପାଇଁ ଏଠି ଘର ମାଗଣା ଅଛି, କିନ୍ତୁ ଫୁଡ଼ିଂ ଆପଣ ନିଜ ହାତରୁ ଆପଣଙ୍କୁ ଖାଇବାକୁ ପଡ଼ିବ। ହେଲେ ଆପଣଙ୍କୁ ରହିବା ପାଇଁ ଆପଣଙ୍କୁ ଘର ଦିଆଯିବ। ସାଲାରୀ ଦେଖନ୍ତୁ, 9ରୁ ଆରମ୍ଭ କରିକି 16,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ପର୍ ମନ୍ଥ ସାଲାରୀ ଅଛି। ତା ସହିତ ଆପଣଙ୍କର EPF ଏବଂ ESI ମଧ୍ୟ ଅଛି। ଜବ୍ର ଲୋକେସନ୍ ଦେଖନ୍ତୁ ଆପଣଙ୍କୁ କେଉଁଠି, ଭୁବନେଶ୍ୱର, କଟକ, ଯାଜପୁରର ଥିବା hospital, college, shopping mall, apartment ଏବଂ ଇଣ୍ଡଷ୍ଟ୍ରିରେ ଆପଣଙ୍କର ଏଠି ଜବ୍ଟା ରହିବ। ଠିକ୍ ଅଛି। ତ ଏ ଜବ୍ ପାଇଁ ଦେଖନ୍ତୁ ଆପଣଙ୍କର କ'ଣ କ୍ୱାଲିଫିକେସନ୍ ଥିବା ଦରକାର। ମିନିମମ୍ ଆପଣ 10th pass କରିଥିବା ଦରକାର ଏବଂ 10thରୁ ଯଦି ଆପଣମାନେ ଏବଭ୍ ପଢ଼ିଛନ୍ତି, ତାହେଲେ ମଧ୍ୟ ଏହାକୁ ଆବେଦନ କରିବେ। ବୟସ ସୀମା ମିନିମମ୍ଟା ରହୁଛି ଆପଣଙ୍କର 19 ବର୍ଷ ବୟସ ହୋଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଏଠି 32 ବର୍ଷ ପର୍ଯ୍ୟନ୍ତ ପିଲା ଏହାକୁ ଚାହିଁଲେ ଆବେଦନ କରିବେ। ହାଇଟ୍ ହେଉଛି minimum height for male candidate ମାନଙ୍କ ପାଇଁ 5 ଫୁଟ 6 ଇଞ୍ଚ ଥିବା ଦରକାର ହାଇଟ୍ ଦେଖନ୍ତୁ। ଆଉ ଯଦି ଆପଣମାନେ ଫିମେଲ୍ କ୍ୟାଣ୍ଡିଡେଟ୍ ଅଟନ୍ତି, ତାହେଲେ 5 ଫୁଟ 4 ଇଞ୍ଚ ଥିଲେ ମଧ୍ୟ ଏହାକୁ ଆବେଦନ କରିବେ। ଆପ୍ଲାଏ କେମିତି କରିବେ? ଏହାକୁ ଅଫଲାଇନ୍ ମାଧ୍ୟମରେ ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି। ଆଡ୍ରେସଟା ମନେ ରଖନ୍ତୁ, ଆପଣ କେଉଁ ଆଡ୍ରେସକୁ ଡାଇରେକ୍ଟଲି ଆପଣ ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ସେଠିକୁ ଯିବେ। ତ ଆଡ୍ରେସ୍ ମନେ ରଖନ୍ତୁ, ପ୍ଲଟ୍ ନମ୍ବର 44, ନୂଆସାହି, ରସୁଲଗଡ଼, ଭୁବନେଶ୍ୱର। ଏଠିକୁ ଆପଣମାନେ ଯିବେ। ମୁଁ ଆପଣମାନଙ୍କୁ ଗୋଟେ କଣ୍ଟାକ୍ଟ ନମ୍ବର ଦେବି, ସେ କଣ୍ଟାକ୍ଟ ନମ୍ବରକୁ ଆପଣମାନେ କଲ୍ କରିକି ମଧ୍ୟ ପୁରା ଡିଟେଲ୍ସରେ ବୁଝିପାରିବେ। ମନେ ରଖନ୍ତୁ, ଯେତେବେଳେ ଆପଣମାନେ ଏଠିକୁ ଯିବେ, ଆପଣମାନେ କ'ଣ ସବୁ ନେଇକି ଯିବେ ମୁଁ କହୁଛି, କେଉଁ ସବୁ ଡକୁମେଣ୍ଟ ଆପଣମାନେ ଧରିକି ଯିବେ। ଆପଣଙ୍କର 10thର ହେଲା ସାର୍ଟିଫିକେଟ୍ର ଜେରକ୍ସ ଏବଂ ମାର୍କସିଟ୍, ତାହେଲେ ଆପଣଙ୍କର ଆଧାର କାର୍ଡ଼ ଫଟୋର ଜେରକ୍ସ ଏବଂ ମାର୍କସିଟ୍, ଦୁଇଟି ରିସେଣ୍ଟ କଲର୍ ପାସପୋର୍ଟ ସାଇଜ୍ ଫଟୋକୁ ଧରିକି ଆପଣମାନଙ୍କୁ ଏଇ ଡେଟ୍ରେ ଆପଣଙ୍କର ପହଞ୍ଚିବାର ଅଛି। ତ ଆଡ୍ରେସଟା ଆପଣମାନେ ତ ମନେ ରଖିଲେ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଯେଉଁ କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଏଇ କଣ୍ଟାକ୍ଟ ନମ୍ବରକୁ ପ୍ରଥମେ ଆପଣମାନେ ଡିଟେଲ୍ସରେ ବୁଝନ୍ତୁ। 9438800931। ଏଠିକୁ ଆପଣମାନେ କଲ୍ କରନ୍ତୁ ଏବଂ ଏଇ ଜବ୍ ବିଷୟରେ ପ୍ରଥମେ ଭଲ ଭାବରେ ବୁଝନ୍ତୁ। ଦେନ୍ ଆପଣମାନେ ଯାଆନ୍ତୁ, ଆପଣଙ୍କୁ କେଉଁ ଡେଟ୍ ଦିଆଯାଉଛି ସେ ଡେଟ୍ ଯାଇକି ଆପଣମାନେ ସେଠି ଇଣ୍ଟରଭ୍ୟୁ ଦେଇକି ଆପଣମାନେ ଜବ୍ ପାଇପାରିବେ। ତ ଫ୍ରେଣ୍ଡ, ମନେ ରଖନ୍ତୁ କି ଏଇ ଜବ୍ କରିଗଲା ପୂର୍ବରୁ ମୋର ହ୍ୱାଟ୍ସଆପ୍ ନମ୍ବର ମନେ ରଖନ୍ତୁ, 8658762169। ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ପ୍ରଥମେ ମୋତେ ଯୋଗାଯୋଗ କରିକି ଯାଆନ୍ତୁ। ଠିକ୍ ଅଛି, 8658762169, ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ମୋତେ କଣ୍ଟାକ୍ଟ କରନ୍ତୁ ଏବଂ ଆପଣମାନେ ମଧ୍ୟ ପୁରା ଡିଟେଲ୍ସରେ ମଧ୍ୟ ବୁଝିପାରିବେ। ସମ୍ପୂର୍ଣ୍ଣ ଡିଟେଲ୍ସ ବୁଝିକି ସେଠିକି ଯାଆନ୍ତୁ ଜବ୍ କରିବା ପାଇଁ। ଓକେ, ସିକ୍ୟୁରିଟି ଗାର୍ଡ଼ର ବହୁତ ବଡ଼ ଭ୍ୟାକେନ୍ସି ଏଇଟା ରହିଛି। ତ ଅଲ୍ ଓଭର ଓଡ଼ିଶା ପିଲାମାନଙ୍କ ପାଇଁ, ଯେତେ ବି ଆପଣଙ୍କର ସାଙ୍ଗସାଥି ଅଛି, ନିଜର ସାଙ୍ଗସାଥି ପାଖକୁ ଭିଡ଼ିଓକୁ ଯେପରି ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ଯଦି ଫାଷ୍ଟ କରିକି ଭିଜିଟ୍ କରିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଏମିତି ପ୍ରତି ଜବ୍ର ଇନଫର୍ମେସନ୍ ଆପଣମାନେ ସବୁଠାରୁ ପ୍ରଥମେ ପାଇପାରିବେ। ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ଭିଡ଼ିଓକୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।